ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ଗତକାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ, ନହେଲେ ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିବି ଦେଖିପାରିବେ। ତେବେ ଏଇଠି ଯେଉଁ ମୁଁ ଆଜି ଆସିଛି, ଏଇଟା ହେଉଛି ମୋ ନୂଆ ବାଡ଼ି। ଆଉ ନୂଆ ବାଡ଼ିର ଏଇଠୁ ଯେଉଁ ମୁଁ ଆପଣମାନଙ୍କୁ ସେୟାର ବି କରିଥିଲି, 14 ଦିନର ଭିଡ଼ିଓ ଗୋଟେ ସେୟାର କରିଥିଲି, ଯେଉଁଟାକି ମୋର NPK 19-19-19ଟା ରିପିଟ୍ ଥିଲା, ଯେଉଁଟାକି ଆପଣଙ୍କ ପାଖରେ ସେୟାର କଲି। ତ ଭାଇ ଜଣେ କମେଣ୍ଟ କରି କହିଥିଲେ କି ଏଇଟା 7ରୁ 8 ଦିନ ଭିତରେ ଦିଆ ହୁଏ। ତ ମୁଁ ସେଟା ଦେଇଥିଲି, ଆପଣ ବୋଧେ ପଛ ଭିଡ଼ିଓ ଦେଖିନଥିବେ, ନିହାତି ପଛ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ତାପରେ ଆଉ ଏଠି କିଛି ଦିଆ ହେଇନଥିଲା। ତ ଆଜି ଆସିଛି, ଆଜି ହେଉଛି ମୋର 22 ଦିନ ଗଛର। ତ ଗଛର 22 ଦିନ ଭିତରେ ମୁଁ 1ରୁ 22 ଦିନ ଭିତରେ ଆପଣମାନଙ୍କୁ ଯେତେ ବି ସ୍ପ୍ରେ ହେଇଛି ଆପଣଙ୍କ ପାଖରେ ସେୟାର କରିଛି। ତ ଗତ ଥର ଯେଉଁ ଦେଇଛି, ଏଠି ଖାଲି ନିମ୍ ସ୍ପ୍ରେଟା ଥିଲା, ଯେଉଁଟାକି ଆପଣମାନଙ୍କ ପାଖରେ ସେୟାର କରିଥିଲି। ଯଦି ଦେଖିନାହାନ୍ତି ତେବେ ଯାଇକି ବି ଆପଣମାନେ ଦେଖିପାରିବେ, ଚ୍ୟାନେଲରେ ଭିଜିଟ୍ କରିବେ, ଆପଣମାନେ ଦେଖିପାରିବେ। ତେବେ ଏଇଠି ଯେଉଁ ଆଜି 22 ଦିନର ଗଛ ଅଛି, ଗଛର କଣ୍ଡିସନ୍ ତ ନିହାତି ଭାବରେ ସେୟାର କରିବି। ଆଉ ଇଏ ଏବେ ଗଛକୁ କି କି ଦରକାର, କିଏ କିଏ କାରଣ ପାଇଁ ମୁଁ ଆଜି ସାର ଦେଉଛି, ଆପଣଙ୍କ ପାଖରେ ସେୟାର କରିବି। ତେବେ ଆଶା କରିବି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇକି ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କର ଦରକାର ଲାଗିପାରେ ତେବେ ନିହାତି ଭାବରେ ଢେର ସାରା ଭଲ ପାଇବା ଦେଇଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି ତେବେ ମୋ ସହିତ ସେୟାର କରନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ହେଲ୍ପ କରିବି ଯେତିକି ମୁଁ ଜାଣିଛି। ତ ମୋର ଏଠି ପ୍ରାକ୍ଟିକାଲି ମୁଁ କଲା ପରେ ଯାଇକି ମୁଁ ଆପଣଙ୍କ ପାଖରେ ସେୟାର କରେ। ଯଦି ଆପଣମାନେ ଆଗରୁ ଜାଣିଥିବେ ୟା ବିଷୟରେ, ଯଦି ଆଗୁଆ ଜ୍ଞାନ ଥିବ ଆପଣମାନଙ୍କର, ତେବେ ନିହାତି ମୋ ସହିତ ସେୟାର କରନ୍ତୁ। ଏଇଠି ଯେଉଁ ମୁଁ ଆପଣମାନଙ୍କୁ ଏବେ ଦେଖେଇଲି, ଗୋଟେ ଗୋଟେ ଆପଣଙ୍କ ପାଖରେ ସେୟାର କରିବି ଏବେ। ତେବେ ଚାଲନ୍ତୁ। ତେବେ ପ୍ରଥମ ଆସିଛି କାଲରେଜ୍, ଯେଉଁଟାକି ମୁଁ ୟାର ବ୍ୟବହାର ମୁଁ ଆପଣମାନଙ୍କୁ ଆଗରୁ ଜଣାଇ ସାରିଛି କାଲରେଜ୍ କି କି କରେ। ଆଉ ଯଦି ଦେଖିନାହାନ୍ତି ତେବେ ନିହାତି ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିବେ, ଆପଣମାନେ ଦେଖିପାରିବେ। ତ କାଲରେଜ୍ ଦେବାର କାରଣ ହେଉଛି ଗଛ ସବୁଜ ରଖିଥାଏ ଆଉ ଗଛକୁ ଶକ୍ତ କରିକି ରଖିଥାଏ, ଯେଉଁଟାକି କାଲସିୟମ୍ ଅଭାବ ହେବା ପାଇଁ ଦିଏନି, ଗଛ ଦମ୍ଭ ହେଇକି ଠିଆ ହେଇଥାଏ। ଏବେ ଯେଉଁ 20 ଦିନ, 20ରୁ 22 ଦିନ ବା 22ରୁ 25 ଦିନ ଏମିତି ଗଛ ହେଇଯାଇଛି, ଏବେ ଦେଖିବେ ତା ତଳେ ଡାଳ କିଛି ବାହାରି ଯାଇଥିବ, ତାର ଉପର ଯେଉଁ ନୂଆ ନୂଆ ପତ୍ର ବାହାରିଥିବ ପୁରା ମେଲି ହେଇକି ଥିବ, ପୁରା ସୁସ୍ଥ ଥିବେ। ତ ସେଇଥିପାଇଁ ୟାକୁ କାଲରେଜ୍ ମୁଁ ଦେଉଛି। ତ କାଲରେଜ୍ ସାଙ୍ଗରେ ଆହୁରି ବହୁତ କିଛି ଦେଇଛି, ଯେଉଁଟାକି ଏବେ ରୋଗ ଆକ୍ରମଣରୁ ବି ଗଛକୁ ରକ୍ଷା କରିପାରିବ। ତ ତା ବାବଦରେ ଏବେ ଜାଣିନେବା। ତ କାଲରେଜ୍ର ବ୍ୟବହାର ମୁଁ ୟା ବିଷୟରେ ଆଗୁଆ କହିଛି। ତ ଆପଣମାନଙ୍କର ଯଦି ଦରକାର ଅଛି, ଏବେ ଗଛ ଏମିତି ହେଇଛି, 20-25 ଦିନର ହେଇଛି, ତେବେ ଆପଣମାନେ ବି ଏହାକୁ ବ୍ୟବହାର କରିପାରିବେ। ତେବେ ୟା ସହ ମୁଁ ଦେଉଛି କାଲି। ତେବେ ଏଇଟା ଜାଣିଛନ୍ତି, କାଲିରେ ଏ କାର୍ଟଅପ୍ ହାଇଡ୍ରୋକ୍ଲୋରାଇଡ୍ 4% ଅଛି, ଯେଉଁଟାକି ଗଛ ପାଇଁ ବହୁତ ଦରକାର ଆସିଥାଏ, ବହୁତ ଦରକାର। କାରଣଟା ହେଉଛି ଏବେ ଯେଉଁ ଆପଣମାନେ ଏଇଟା 20-25 ଦିନ ଭିତରେ ହିଁ ଦେଇପାରିବେ। ଯଦି ନୂଆ ଗଛ ଲଗେଇଛନ୍ତି, ବର୍ଷା ଦିନିଆ ଚାଷ କରୁଛନ୍ତି, ତେବେ ଏଇଟାକୁ ଗଛର 20ରୁ 25 ଦିନ ଭିତରେ ନିହାତି ଭାବରେ ଦିଅନ୍ତୁ, ବହୁତ ଭଲ କାମ କରିବ। ତ ଏଇଟା ସ୍ପ୍ରେ ନୁହେଁ, ଏଇଟା ଆପଣମାନେ ଗଛ ମୂଳରେ ହିଁ ଢାଳିବେ। ତ ଗଛ ମୂଳରେ ଆପଣମାନଙ୍କୁ ମୁଁ ପ୍ରଥମ ଥର ଦେଖେଇ ଦେଇଥିଲି, ଯେତେବେଳେ ସାର ଦେଲି ରିଙ୍ଗ କରିକି ଦେଉଥିଲି। ତ ସେମିତି ରିଙ୍ଗ ଆକାରରେ ଆପଣମାନେ ଦେବେ। ଆଉ ରିଙ୍ଗରେ କଲା ପରେ ଅଳ୍ପ ଟିକେ ଟିକେ ଖାଲି ମାଟି ଖୁସେଇ ଦେବେ। ଏବେ ଯେମିତି ମୋର ଚାଲିଛି, ଖାଲି ସାର ଅଳ୍ପ ଅଳ୍ପ ଦିଆହେଉଛି ଆଉ ଦେଇ ସାରିକି ମାଟି ଖୁସେଇ ଦିଆହେଉଛି। ସେମିତି ଅଳ୍ପ ଟିକେ ଖୁସେଇ ଦେଇ ସାରିଲା ପରେ ଆପଣମାନେ ଅଳ୍ପ ଟିକେ ପାଣି ଦେବେ। ଏଇଟା ସିଧା ଚେର ଆଡ଼ୁ ଗଛ ଗ୍ରହଣ କରିଥାଏ, ଯାହାକି ଏବେ ଯେଉଁ ଗଛଟା ଉଠି ଆସିବ ନା ଝାଉଁଳା ରୋଗ ଲାଗିବ, ନା ପତ୍ର ମୁଡ଼ି ହେଇଯାଉଥିବ ସେଇ ରୋଗ ଲାଗିବ, ନା କୌଣସି କାଣ୍ଡ ବିନ୍ଧା ଲାଗିବ, କୌଣସି ପୋକ ଆକ୍ରମଣ କରିପାରିବେନି। ତ ସବୁଠୁ ଭଲ ହେବ ଏଇଟା। ଆଉ ଯେଉଁ ଉଇ କି ଭିତରୁ ଯଦି ଅଲଗା କୌଣସି କ୍ଷତିକାରକ କୀଟ ବି ଲାଗିଥାନ୍ତି, ତେବେ ଇଏ ମୂଳରୁ ସଫା କରିଦେଇଥାଏ। ତ 20-25 ଦିନ ଭିତରେ ଗଛ ଯେହେତୁ ହେଇଯାଇଥାଏ, ତ ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଇବା ପାଇଁ ଚାହିଁବି, ଗଛ କେମିତି ଦେଖିପାରୁଥିବେ, ନିହାତି ପାଖକୁ ବି ନେଇଯିବେ ଆପଣମାନଙ୍କୁ। ତେବେ ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ବହୁତ ଭଲ କାମ କରିବ, କିନ୍ତୁ ଛାଡ଼ିକି ଉଡ଼ନ୍ତା କୀଟ ଛାଡ଼ିକି, ଉଡ଼ନ୍ତା କୀଟମାନଙ୍କ ପାଇଁ ଏଇଟା ନୁହେଁ, କାରଣ ଏଇଟା ସ୍ପ୍ରେ ନୁହେଁ ଉଡ଼ନ୍ତା କୀଟ ପାଇଁ। ମୁଁ ଗତକାଲି ଆପଣମାନଙ୍କୁ ଜଣେଇ ଦେଇଛି, ବହୁତ ଭଲ ଭାବରେ କହିଦେଇଛି। ଯଦି ବୁଝିପାରିନାହାନ୍ତି ତେବେ ଆଉ ଥରେ ଯାଇକି ଭିଡ଼ିଓ ଦେଖିପାରନ୍ତି ଆପଣମାନେ। ତ ଏଇଟା ମୋର ପ୍ରଥମ ଥର ମୁଁ ଏଇଟା ଦେଉଛି, କିନ୍ତୁ ଏଇ କମ୍ପାନୀର ପ୍ରଥମ ଥର ଦେଉଛି। କିନ୍ତୁ ୟା ଆଗରୁ ୟା ବଦଳରେ ମୁଁ ଫରାଡନ୍ 3G ବ୍ୟବହାର କରିଥିଲି, ଯେଉଁଟାକି ଆପଣଙ୍କ ପାଖରେ ବି ସେୟାର କରିଥିଲି। ଯଦି ଉଇ ହଉ କିମ୍ବା ଅନ୍ୟ କୌଣସି ପ୍ରକାର ଯେଉଁ ମୂଳ ଆଡ଼ୁ ଯେଉଁ ରୋଗ ଲାଗିକି ଆସେ, ଇଏ ମୂଳରୁ ସଫା କରିଦେଇଥାଏ।
ତ ସବୁଠୁ ଭଲ ହେବ ଏଇଟାକୁ ଆପଣମାନେ ସାର ସହ ମିଶେଇ ବି ଦେଇପାରିବେ। ତେବେ ଏଇଟା ଆପଣମାନେ ଯେମିତି 20ରୁ 25 ଦିନ ଭିତରେ ଦେଇପାରିବେ, ଗଛ ଲଗେଇବାର 20-25 ଦିନ ଭିତରେ ଦେଇପାରିବେ। ତ ୟାର ପ୍ରଭାବଟା ବି 20ରୁ 25 ଦିନ ରହିଥାଏ, ଯେଉଁଟାକି ସେତିକି ଦିନ ଭିତରେ ଆଉ ଜମା ବି ପୋକ ଚିନ୍ତା କରିବା ପାଇଁ ହେବନି ଆପଣମାନଙ୍କୁ। କୌଣସି ପ୍ରକାର ବି ପୋକ, ସେ ଡେମ୍ଫ ଛିଦ୍ରକାରୀ ପୋକ ହେଇଥାଉ କି ଆପଣଙ୍କର ଏବେ ଯେଉଁ 20-25 ଦିନ ଭିତରେ ଯେଉଁ ଡାଳ ଏବେ ଛାଡ଼ବାର ହେଇଗଲାଣି, ଆଉ କିଛି ଦିନ ପରେ ଡାଳ ବି ଛାଡ଼ିବ ଗଛ, ଯେମିତି ପତ୍ର ଯେଉଁ କଣା କରିଦେଉଥିଲେ ପୋକ, କୌଣସି ପ୍ରକାର ପୋକ ବି ଆପଣମାନଙ୍କୁ ଆଉ ଚିନ୍ତା କରିବା ପାଇଁ ହେବନି। କିନ୍ତୁ ଏଇଟା ବ୍ୟବହାର କେମିତି କରିବେ ନା, ୟାର ପକେଟଟା ଏଇଟା ଗୋଟେ କିଲୋର ପକେଟ ଏଇଟା। ତ ଆପଣମାନେ ୟାକୁ ଗୋଟେ ଏକରରେ 4ରୁ 5 କିଲୋ ହିସାବରେ ଦେଇପାରିବେ, ଅଧିକା ଦେବା ଦରକାର ନାହିଁ। 4ରୁ 5 କିଲୋ ହେଲେ ଆରାମରେ ହେଇଯିବ। ତ ସେତିକି ଦିନ ଏଇ ଯେ ଆଜିରୁ ଦେବା ପାଖରୁ, ଯେଉଁ ଆଜି ଦେଇଦେଲେ, ଦେବା ପାଖରୁ ଆପଣମାନଙ୍କୁ 20-25 ଦିନ ଆଉ ଚିନ୍ତା କରିବାର ନାହିଁ, ପୋକ ପାଇଁ ଚିନ୍ତା କରିବାର ନାହିଁ। ଯେଉଁଟାକି ଯଦି ବାଇଗଣ ଚାଷ କରୁଛନ୍ତି ତେବେ ବହୁତ ପରିମାଣରେ ପୋକ ଲାଗେ, ଯେଉଁଟାକି କେବଳ ବାଇଗଣ ଚାଷୀ ହିଁ ବୁଝିପାରୁଥିବେ ଯେ ପ୍ରତ୍ୟେକ ଥର 7-8 ଦିନରେ ଯେଉଁ ଗୋଟେ ଗୋଟେ ସ୍ପ୍ରେ ଲାଗୁଥିଲା, ଏଇଟା ଯଦି ଆପଣମାନେ ମୂଳରେ ଦେଇକି ଅଳ୍ପ ପାଣି ଦେଇଦିଅନ୍ତି ତେବେ 20ରୁ 25 ଦିନ ଆରାମରେ ଆପଣମାନେ ପୋକ ଚିନ୍ତାରୁ ମୁକ୍ତି ପାଇଯିବେ। ତେବେ ଇଏ ଏବେ ଗତ ଥର ମୁଁ ଯେଉଁ ବ୍ୟବହାର କରିଥିଲି ଏଇଟା କାର୍ବୋ ଫରାଡନ୍ 3G, ଯେଉଁଟାକି କାର୍ବୋଫରାନ୍ ଅଛି 3%, ଯେଉଁଟାକି ଇଏ ବି ସେଇ ସେମ୍ କାମ କରେ। ଆଉ ଏଇଟା ବି ଚେରରୁ ଗଛ ଗ୍ରହଣ କରିଥାଏ। ତ ଚେର ଦ୍ୱାରା ଯେକୌଣସି ବି କୀଟ ଆକ୍ରମଣ କରୁ, ସିଏ ତାର ପାଇଁ ସୁରକ୍ଷା ଦେଇଥାଏ, ଏଇଟା ଗଛକୁ ସୁରକ୍ଷା ପହଞ୍ଚାଇଥାଏ। ବା ସେତିକି ଦିନ ଭିତରେ କିଛି ମାତ୍ରାରେ ଆପଣମାନେ ଦେଖିବେ ଯଦି ଫରାଡନ୍ 3G ବା କାଲି ମୁଁ ଯେଉଁ କହିଲି ଆପଣମାନେ ବ୍ୟବହାର କରି ଥରେ ନିହାତି ଦେଖନ୍ତୁ, ୟାର ବହୁତ ଭଲ ଫଳ ଆପଣମାନଙ୍କୁ ମିଳିବ। ଆଉ ଯିଏ ଯିଏ ବି ମୋ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ୟାକୁ ବ୍ୟବହାର କରିସାରିଛନ୍ତି, ନିହାତି ଭାବରେ ମୋ ସହିତ ସେୟାର କରନ୍ତୁ ଯେ ପ୍ରକୃତରେ ଏଇଟା କେତେ ଭଲ। ତ ମୁଁ ଏଇଟା ପ୍ରଥମ ଥର କଲି, ଏଇଟା ମୋର ଫରାଡନ୍ 3G ଗତ ଥର ମୁଁ କରିଥିଲି। ତ ଗତ ଥର ବ୍ୟବହାର ପରେ ଏଥର ଏଇଟା ବି ଆଣିଛି, କାଲି ଯେଉଁ ଅଛି ଏଇଟାକୁ ବି ଆଣିଛି। ତ ଦୁଇଟା ଯାକ ଏଥର ବ୍ୟବହାର ହେଉଛି। ତେବେ ଇଏ ତ ଗଲା କାଲି ଫରାଡନ୍ 3G ବି ଗଲା। ତ ୟା ସହ ମୁଁ ଆଉ ଗୋଟେ ଦେଉଛି ଯେଉଁଟାକି ନବଜିନ୍। ତ ନବଜିନ୍ ଏଇଟା କୌଣସି କୀଟନାଶକ ନୁହେଁ, ଏଇଟା ହେଉଛି ଗୋଟେ ପୋଷକ ତତ୍ତ୍ୱ। ଯେମିତିକି ମୁଁ ଆପଣମାନଙ୍କୁ ସେଦିନ ଦେଖେଇଥିଲି NPKର 19-19-19, ଯେଟା ଗଛ ବଢ଼ିବା ପାଇଁ ସାହାଯ୍ୟ କରେ। ତ ଏଇଟା ଆଜି ଦେବାର କାରଣ ହେଉଛି ଏଇଟା ବି ଗୋଟେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଫର୍ଟିଲାଇଜର। ତ ଆପଣମାନେ ଚାହିଁଲେ ୟାକୁ ନିହାତି ଭାବରେ ଦେଇପାରିବେ। ତ ୟାର କାମ ହେଉଛି ଗଛ ଯଦି ବଢ଼ୁନଥିବ ତେବେ ଇଏ ବଢ଼େଇବାରେ ସାହାଯ୍ୟ କରିବ। ବର୍ତ୍ତମାନ ଯଦି 20-25 ଦିନ ଭିତରେ ଯଦି ଦେଉଛନ୍ତି ତେବେ ଆଉ ଗୋଟେ କାମ କରେ, ଯଦି ପତ୍ର ମୁଡ଼ି ହେଇଯାଉଥିବ, ପତ୍ର ଛୋଟ ହେଉଥିବ, ଖାଲି ଡେଙ୍ଗା ଦେଖାଯାଉଥିବ, ପତ୍ର ଛୋଟ ଛୋଟ ହେଉଥିବ କି ପତ୍ର ମେଲି ହେଇକି ବାହାରୁନଥିବ, ତେବେ ବି ଏଇଟା ସାହାଯ୍ୟ କରେ। ଆପଣଙ୍କର ଯଦି ସେମିତି ପ୍ରୋବ୍ଲେମ୍ ହେଇଛି ତେବେ ଆପଣମାନେ ବି ଦେଇପାରିବେ ୟାକୁ ଗୋଟେ ଫର୍ଟିଲାଇଜର ହିସାବରେ। ଯେମିତି ତ ଏଇଟା ସ୍ପ୍ରେ ନୁହେଁ, ମୁଁ NPK 19-19 ଯେଉଁ କଥା କହୁଛି ସେଇଟା ମୁଁ ସ୍ପ୍ରେ ଆକାରରେ ଦେଇଥିଲି। ଏଇଟା କିନ୍ତୁ ଆପଣମାନେ ମୂଳରେ ହିଁ ଆପଣମାନଙ୍କୁ ଦେବା ପାଇଁ ହେବ। ତେବେ ୟାକୁ ଆପଣମାନଙ୍କ ଯଦି ଗଛର ପତ୍ର ହଳଦିଆ ବି ହେଇଯାଉଥାଏ ତେବେ ବି ଏଇଟା କଣ୍ଟ୍ରୋଲ କରିଦେବ, ହଳଦିଆ ପତ୍ର ଚାଲିଯିବ ଆଉ ଧୀରେ ଧୀରେ ସବୁଜ ରଙ୍ଗ ବି ହେଇ ଆସିବ। ଆଉ ଏଇଟା ଜିଙ୍କ ଅଭାବରେ ହିଁ ହୁଏ, ମୁଁ ଆପଣମାନଙ୍କୁ କହିଦେଇଥିଲି ଥରେ, ହଳଦିଆ ପତ୍ର ଜିଙ୍କ ଅଭାବରେ ଆଉ ଜିଙ୍କ ଅଭାବରେ ପତ୍ର ମୁଡ଼ିଯାଏ, ଆଉ ମ୍ୟାଗ୍ନେସିୟମ୍ ଅଭାବରେ ଆମର ପତ୍ର ହଳଦିଆ ପଡ଼ିଯାଏ, ଯେଉଁଟାକି ମାଟିରେ ଯଦି ସେତିକି ପୋଷକ ତତ୍ତ୍ୱ ନଥାଏ ଗୋଟେ ଗଛ ବଢ଼େଇବାର, ତେବେ ଆପଣମାନେ ଏତିକିଟା କନଫର୍ମ ହେଇଯିବେ ଯେ ମୋର ଯେଉଁ ମାଟି ମୁଁ ଏବେ ଦେଇଛି ଏଇଟା ବାଲିଆ ମାଟିଟା, ତ ମ୍ୟାଗ୍ନେସିୟମର ଅଭାବ ଅଛି, ଜିଙ୍କର ଅଭାବ ଅଛି, ତ ତେଣୁ ଏଇ ଅଭାବ ବି ଆପଣମାନଙ୍କର ପୂରଣ କରିଦେବ। ତେବେ ନବଜିନ୍ ଯେଟା ମୁଁ କହୁଛି ଏଇଟା ପୁରା ମାତ୍ରାରେ ଗଛର ଗୋଟେ ସମ୍ପୂର୍ଣ୍ଣ ପୋଷକ ତତ୍ତ୍ୱ ହିସାବରେ କାମ କରେ। ଯଦି ଆପଣମାନେ ଦେଇନାହାନ୍ତି ଏବେ ବି ଦେବା ପାଇଁ ଚାହୁଁଛନ୍ତି ତେବେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ହେବ। ତେବେ ୟା ସହ ମୁଁ ମିଶାଉଛି ଫାଇନ୍ ମ୍ୟାକ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମ୍ୟାଗ୍ନେସିୟମ୍ ସଲଫେଟ୍ ହେପ୍ଟାହାଇଡ୍ରେଟ୍ ଅଛି, ଆଉ ଏଇଟା ହେଉଛି 9.6% ଅଛି ମ୍ୟାଗ୍ନେସିୟମ୍। ତ ଆପଣମାନେ ଭାବୁଥିବେ ୟାର ଦରକାର କ'ଣ, ଏତିକିଟା ମନେ ରଖିଥିବେ ଯଦି ବାଇଗଣ ଚାଷ କରୁଛନ୍ତି ତେବେ ମ୍ୟାଗ୍ନେସିୟମ୍ ବହୁତ ଦରକାର କରେ, ବହୁତ ମାତ୍ରାରେ ଦରକାର କରେ। ତ ଏକାଥରେ ତା ବୋଲି ନୁହେଁ କି ଏକାଥରେ ଦେଇଦେବେ, ତ ବହୁତ ପରିମାଣରେ ଯେହେତୁ ଖାଏ, ତ ସେଇଥିପାଇଁ ୟାକୁ ସ୍ପ୍ରେ ହିସାବରେ ବି ଆପଣମାନେ ନେଇପାରିବେ, କିନ୍ତୁ ଆଜି ମୁଁ ସ୍ପ୍ରେ ଏଇଟା ନେଉନି, ଏଇଟାକୁ ସାରରେ ମିଶେଇକି ଆଜି ଦିଆହେଉଛି। ତ ୟାର କାମ କ'ଣ ମୁଁ ଆପଣଙ୍କୁ ଏବେ କହୁଛି ଯେ ୟାର କାମ ହେଉଛି ଯଦି ପତ୍ର ଅଳ୍ପ ଶିରା ଛାଡ଼ି ଦେଉଥିବ, ଦେଖିବେ ପୁରୁଣା ପତ୍ର ଗୁଡ଼ା ଧୀରେ ଧୀରେ ଖସି ପଡ଼ୁଥିବ, ଅଳ୍ପ ଟିକେ ହଳଦିଆ ଦେଖାଗଲାଣି, ଭଲସେ ବଢ଼ୁନଥିବ, ତେବେ ଇଏ ତା ପାଇଁ ବି ସାହାଯ୍ୟ କରେ। ଆପଣଙ୍କର ସେମିତି ଯଦି ହେଉଥିବ, ସେମିତି ଯଦି ଫେସ୍ କରିଛନ୍ତି ତେବେ ନିହାତି ଭାବରେ ୟାକୁ ବ୍ୟବହାର କରିପାରିବେ।
ତେବେ ଏଇ ମ୍ୟାଗ୍ନେସିୟମର ପ୍ରକୃତରେ ପ୍ରମୁଖ ଭୂମିକା ହେଉଛି, ଇଏ ପ୍ରଥମ ଭୂମିକା ଗ୍ରହଣ କରେ କ୍ଲୋରୋଫିଲ୍ ତିଆରି କରିବାରେ। ତ କ୍ଲୋରୋଫିଲ୍ ଯେଉଁଟାକି ସବୁଜ କଣିକା, ଯେଟା ମୁଁ ଆପଣମାନଙ୍କୁ ଏବେ କହିଲି, ଗଛର ପତ୍ର ଯଦି ହଳଦିଆ ପଡ଼ିଯାଉଥିବ ତେବେ କ୍ଲୋରୋଫିଲ୍ ବଢ଼େଇବାରେ ସେ ସାହାଯ୍ୟ କରିଥାଏ। ତ ଏଇଟାକୁ ଆପଣମାନେ ଠିକ୍ ଆଗେ ଦେଖିନେବେ, କଣ୍ଡିସନ୍ ଆଗେ ଦେଖିନେବେ, ତାପରେ ଆପଣମାନେ ୟାକୁ ବ୍ୟବହାର କରିପାରିବେ। ୟାର ଅଧିକ ବ୍ୟବହାର ଦରକାର ନାହିଁ। ତ ଇଏ ଗଲା। ଆଉ ଗୋଟେ ହେଉଛି, ଯଦି ଆପଣମାନେ ଏଇ ବର୍ଷା ଦିନିଆ ଚାଷ କରୁଛନ୍ତି, ଏବେ ଯେଉଁ ପାଗ ଏମିତି କରୁଛି, ବହୁତ ଖରା ହେଉଛି, 40 ଡିଗ୍ରୀ ଉପରେ, ପ୍ରାୟତଃ ସବୁ ଜାଗାରେ ରହୁଛି 40 ଡିଗ୍ରୀ ଉପରେ। ତ ମ୍ୟାଗ୍ନେସିୟମ୍ ଖରାରେ ରହିବା ତାର କ୍ଷମତା ବଢ଼େଇଥାଏ। ଯେତେ ଖରା ହେଲେ ବି ଗଛ ଝାଉଁଳିବା ପାଇଁ ଦିଏନି, ତାର ଗୋଟେ କି ଗଛକୁ ନଷ୍ଟ ହେବା ପାଇଁ ଦିଏନି, କିମ୍ବା କୌଣସି ପ୍ରକାର ବି ମାନେ ଗଛ ଝାଉଁଳିବା ହଉ କିମ୍ବା ରୋଗ ଲାଗିବା ହଉ, ଗୋଟେ ବି ପ୍ରୋବ୍ଲେମ୍ ଆପଣମାନେ ଦେଖିବା ପାଇଁ ପାଇବେନି ଯଦି ମ୍ୟାଗ୍ନେସିୟମର ଅଭାବ ନଥିବ। ଯଦି ଆପଣମାନେ ମ୍ୟାଗ୍ନେସିୟମର ଅଭାବ ଦେଖୁଛନ୍ତି, ତେବେ ଦେଖିବେ ଗଛର ପତ୍ରଟା ହଳଦିଆ ପଡ଼ିଯାଇଥିବ, ନହେଲେ ପତ୍ର ଛୋଟ ହେଇଯାଉଥିବ, ନହେଲେ ମୁଡ଼ି ଯାଉଥିବ ପତ୍ର, ସେଇଠି ହିଁ ଖାଲି ଗଛଟା ହିଁ ଡେଙ୍ଗା ଦେଖାଯାଉଥିବ, ଆଉ ଦେଖିଲା ବେଳକୁ ଜମା ବଢ଼ିବାର ତାର ବଢ଼ିବା ଶକ୍ତି ବି ନଥିବ। ତ ଇଏ କି କରେ ନା, କ୍ଲୋରୋଫିଲ୍ ବଢ଼େଇବା ସହିତ ନୂଆ ପତ୍ର ଯେଉଁ ବାହାରେ ପତ୍ର କଅଁଳିଥାଏ। ଆଉ ଆପଣମାନେ ଯଦି ଚାହାନ୍ତି ଦେଖିବେ, ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣମାନେ ୟାର ବହୁତ ଭଲ ଫଳ ବି ପାଇପାରିବେ। ତେବେ ଯଦି ଆପଣମାନେ ୟାକୁ ଖତ ସହିତ କିମ୍ବା ସାର ସହିତ ମିଶେଇକି ଦେଉଛନ୍ତି, ତେବେ ଗୋଟେ ଏକରରେ 5ରୁ 10 କିଲୋଗ୍ରାମ ହିସାବରେ ଦେଇପାରିବେ। ଆଉ ଯଦି ଡ୍ରିପ୍ରେ ଦେଉଛନ୍ତି, ତେବେ ଗୋଟେ ଏକରରେ ଆପଣମାନେ ଯେମିତି ହିସାବରେ ଦେଖିନେବେ, ଗଛ ଯେମିତି ଅଛି ସେଇ ହିସାବରେ ବି ଆପଣମାନେ ଦେଇପାରିବେ। ତ ମୁଁ ଯେହେତୁ ମାଟିରେ ଦେଉଛି, ମୋର ଏଇଠି 4ରୁ 5 କିଲୋ ଲାଗିଗଲା ଏଇଠି ହିଁ। ତ ଆପଣମାନେ ବି ଟିକେ ଦେଖିକି ଦେବେ ଯେମିତି ଅଧିକା ନ ହଉ। କିନ୍ତୁ ୟାର ସବୁଠୁ ଭଲ ଗୁଣ ଗୋଟେ ହେଉଛି ଯେ ଇଏ ଖରାରେ ରହିବାର କ୍ଷମତାଟା ବଢ଼େଇଥାଏ। ତ ଏବେ ଯେଉଁ ଖରା ଦିନିଆ ଯେଉଁମାନେ ଚାଷ କରୁଛନ୍ତି, ନିହାତି ଭାବରେ ଏଇଟା ତାକୁ ହେଲ୍ପ କରିବ। ତେବେ ପ୍ରତିଥର ଭଳି ଯେମିତି ସାର ଦିଏ ରିଙ୍ଗ ଆକାରରେ, ମୋର ପ୍ରତିଥର ଯେତେଥର ବି ସାର ଦେଉଛି ବା ଯେବେ ବି ଦେବି, ଏମିତି ରିଙ୍ଗ ଆକାରରେ ହିଁ ଦେବି। ତ ରିଙ୍ଗ ଆକାରରେ ଦେଲେ ସିଏ ଯେଉଁ ଗଛର ଚାରିପଟେ ଯେଉଁ ଚେର ମାତି ଯାଇଥିବ, ସିଏ ସବୁ ଚେର ତାକୁ ଗ୍ରହଣ କରିବାରେ ସକ୍ଷମ ହୁଏ ଆଉ ବହୁତ ଭଲ ଭାବରେ ବଢ଼େ। ତେବେ ଏଇଟା ଯେଉଁ ଛୋଟ ଛୋଟ ଗଛ ଦେଖାଯାଉଛି, ଏଗୁଡ଼ା ହେଉଛି ମଝିରେ ମଝିରେ ମରିଯାଇଥିଲା, ତାପରେ ଲଗା ହେଇଛି। ତ ଆଜି ସାର ଦେବା ପରେ ଗଛ ଟିକେ ଖାଲି କୁଡ଼ା ଖସା କରି ଦିଆହେଉଛି, ଯେମିତିକି ସାରଟା ପାଣି ଦେଲା ପରେ ଭାସି ନଯାଏ। ତ ପ୍ରତ୍ୟେକ ଥର ମୁଁ ଆପଣମାନଙ୍କୁ ଏ ପୂର୍ବ ଭିଡ଼ିଓରେ ବି ସେୟାର କରିଥିଲି। ତ ଏମିତି ସାର ଦେବା ପରେ ମାଟିଟା ଟିକେ ଯଦି ମୁଡ଼ା ମୁଡ଼ା ଆପଣ ଖୁସେଇ ଦେଇଥିବେ, ତେବେ ବହୁତ ଭଲ ଭାବରେ ଗ୍ରହଣ କରିପାରିବ ଗଛ ବି। ଆଉ ମାଟିଟା ଯେତେ ହାଲକା ହେଇପାରିବ, ଚେର ସେତେ ଭିତରକୁ ଯାଇପାରିବ ଆଉ ଗଛ ଆହୁରି ଛନଛନିଆ ହେଇକି ବଢ଼ିପାରିବ। ତ ସେମିତି ଆମେ ଏଠି ଲାଗିବା ଭିତରେ 7-8 ଜଣ ଲାଗିଥିଲୁ। ତ ସାର ଦେବା ଭିତରେ ଆମକୁ ଗୋଟେ ଦିନରେ ସାର ଦେଇ ସାରିବାର ଥିଲା ଗୋଟେ ଦିନରେ। ଆଉ ଏତେ ଜୋର ଖରା ହେଉଛି, ଆଜି ଖାଲି ଟିକେ ମେଘୁଆ ପାଗ କରିଛି ବୋଲି ଆଜି ଲାଗିଯାଇଛୁ, ନହେଲେ ପୁରା ସବୁଦିନ 40 ଡିଗ୍ରୀ ଉପରେ ମାନେ ଟେମ୍ପରେଚର୍ ରହୁଛି, ଯେଉଁଟାକି କାମ ଏଇ ଖରା ବେଳେ କାମ କରିବାଟା ପୁରା ଅସମ୍ଭବ ହେଇପଡ଼ୁଛି। ତ ଆଜି ଯେହେତୁ ପାଗ ଟିକେ ଭଲ ଥିଲା, ସେଇଥିପାଇଁ ସମସ୍ତେ ଆସିକି ଲାଗିଯାଇଥିଲୁ। ଆଉ କିଛି ଜଣ ସାର ଆଉ କିଛି ଜଣ କୋଦାଳି କୋଡ଼ି ଧରିକି ଲାଗିଯାଇଥିଲୁ। ତ ଜଲ୍ଦି ସାରିଦେଲା ପରେ ପାଣି ଦେବା ବ୍ୟବସ୍ଥା ଜମା ଆମେ ଭାବିଥିଲେ ମେଘୁଆ ମେଘୁଆ କରିଛି, ବର୍ଷା ଆସିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ବର୍ଷାର ଚିହ୍ନବର୍ଣ୍ଣ ନାହିଁ। କେନାଲ ବନ୍ଧ ଭରସାରେ ଏଠି ଯଦି ଚାଷ କଲି, ଦେଖିଲା ବେଳକୁ ବନ୍ଧ କାମ ହେଉଛି ଆଉ ଯେତେ ପାଣି ହେଉଛି ସବୁ ନଦୀକୁ ଛାଡ଼ି ଦିଆହେଉଛି। କେନାଲରେ ମୂଳରୁ ଆଉ ପାଣି ରହୁନି, ଯେତିକି ବି ପାଣି ରହୁଛି ତାତି ଯାଉଛି, ଯେଉଁଟାକି ଗଛ ପାଇଁ ଉପଯୋଗୀ ହିଁ ନୁହଁ। ଏତେ ଖରା, ଦିନ ସାରା ସେମାନେ ଖରାରେ ତାତିଥିବେ, ତାପରେ ଫେର ଆହୁରି ଯଦି ଗରମ ପାଣି ଆସିକି ଏଇଠି ଯଦି ମୋଟର ଚଲେଇଦେବି, ତେବେ ଗଛ ଗୁଡ଼ା ହିଁ ନଷ୍ଟ ହେଇଯିବ। ତ ପାଣି ପ୍ରୋବ୍ଲେମ୍ ଏବେ ଭଗବାନ ଜାଣନ୍ତି ଏ ବନ୍ଧ କାମ କେବେ ସରିବ। ତ ବନ୍ଧ କାମ ନ ସରିଲା ପର୍ଯ୍ୟନ୍ତ ପାଣି ପ୍ରୋବ୍ଲେମ୍ ଆମର ବହୁତ ଏଠି। ତ ଆପଣମାନେ ବି ଏମିତି ଫେସ୍ କରୁଛନ୍ତି କି, ମୋତେ ଜଣାନ୍ତୁ। ତେବେ ସାଙ୍ଗମାନେ, ମୋର ତ ଏଇଠି ସାର ଦିଆଦେଇ ସରିଗଲାଣି। ଆପଣମାନଙ୍କର ସାର ଦିଆଦେଇ କେତେ ଦୂର ଗଲା, ଆପଣମାନେ ଦେଇଛନ୍ତି କି ନାହିଁ, କ'ଣ କ'ଣ ସ୍ପ୍ରେ କଲେ, ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିଦିଅନ୍ତୁ। ଆପଣ ନିହାତି ଭାବରେ ଏମିତି ନୂଆ ନୂଆ ଭିଡ଼ିଓ ପାଇଯିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ପୁରା ଦେଖିଥିବେ ଆଉ ବହୁତ ଭଲ ଲାଗିଥିବ। ଯଦି କାମରେ ଆସିଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।